ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟଟି କାଳକ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ଲଘୁଚାପରେ ଯେଉଁ ଆଶଙ୍କା କରାଯାଉଛି, ଆଇଏମଡିର ଯେଉଁ ଆକଳନ ରହିଛି, ଏ ବାବଦରେ ସୂଚନା କଣ?
ପୂର୍ବରୁ ମଧ୍ୟ ଆଇଏମଡି ଯୋଉ ଆକଳନ କରିଥିଲା ଯେ ପୂଜାର ଶେଷ ଭାଗକୁ ଅର୍ଥାତ୍ ଦଶହରା ବେଳକୁ ବର୍ଷା ସାମାନ୍ୟ ହବାର ଆଶଙ୍କା ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ବର୍ଷାର ପ୍ରଭାବ ଟିକେ ଦେଖିବାକୁ ମିଳିବ ବୋଲି ପୂର୍ବରୁ ମଧ୍ୟ ଯାହା ବିସ୍ତାରିତ ପରିସର ଆକଳନରେ ଜଣାଯାଇଥିଲା। ତେବେ ଆଇଏମଡି ଗୋଟେ ପ୍ରକାର ବର୍ତ୍ତମାନ ଚିତ୍ର ସ୍ପଷ୍ଟ କରିଛି ଯେ 18 ତାରିଖ ଅର୍ଥାତ୍ ଗତକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବିଳମ୍ବିତ ରାତିରେ ଯଦିଓ ସୃଷ୍ଟି ହୋଇଛି, କିନ୍ତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କ୍ରମଶଃ ତାହା ଲଘୁଚାପର ରୂପ ନେବ ଏବଂ ଆସନ୍ତାକାଲି ଲଘୁଚାପର ରୂପ ନେବା ପରେ କ୍ରମଶଃ ତାହା ଉତ୍ତର ଉତ୍ତର ପୂର୍ବ ଦିଗ ଆଡକୁ ଗତି କରିବ ଏବଂ ସେ ଯୋଉ ଗତି କରିବା ଫଳରେ ଯୋଉ ବଙ୍ଗୋପସାଗର ମଧ୍ୟଭାଗ ଅଞ୍ଚଳରେ ତା ଲଘୁଚାପର ରୂପ ନେବ ବୋଲି ମଧ୍ୟ ଯାହା କୁହାଯାଇଛି। ଏବଂ ଯଦି ଆମେ ବିଭିନ୍ନ ମଡେଲକୁ ନଜର ପକାଇବା, ଯେମିତିକି ଆଇଏମଡି ଜିଏଫଏସ୍ କୁହନ୍ତୁ, ଇସିଏମ ଡବ୍ଲ୍ୟୁଏସ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଭାରତୀୟ ପାଣିପାଗ ମଡେଲ କିମ୍ବା ବାହାର ପାଣିପାଗ ମଡେଲକୁ ନଜରକୁ ଆଣିଲେ ଏହା କ୍ରମଶଃ ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନ ହେଇ ଲଘୁଚାପରୁ ଏକ ସୁଦୃଶ ଲଘୁଚାପ ପରବର୍ତ୍ତୀ ସମୟରେ ଏକ ଅବପାତର ରୂପ ନେବ ଏବଂ ଅବପାତର ରୂପ ନେଇ ଧୀରେ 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 ତାହା ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଦକ୍ଷିଣ ବାଂଲାଦେଶ କିମ୍ବା ଉତ୍ତର ମ୍ୟାନମାର ଦିଗକୁ ବା ଉପକୂଳ ଆଡକୁ ମୁହାଁଇବ ବୋଲି ମଧ୍ୟ ଯାହା ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ଏବଂ ଯଦି ଏଇଭଳି ଭାବରେ ଚିତ୍ର ସ୍ପଷ୍ଟ ହେବ ଏବଂ ଯେତେବେଳେ ଲଘୁଚାପର ରୂପ ନେବ, ତାହା ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ହେବ, ବର୍ଷା କେଉଁଠି ହବ ନ ହବ। କିନ୍ତୁ ଯାହା ବର୍ତ୍ତମାନ ବିସ୍ତାରିତ ପରିସର ଆକଳନ ଅନୁସାରେ ଯଦି କହିପାରିବା, ଦକ୍ଷିଣ ବାଂଲାଦେଶ ଏବଂ ଉତ୍ତର ମ୍ୟାନମାର ଆଡକୁ
ଜିଲ୍ଲାୱାରୀ ସେଭଳି କୌଣସି ଆଲର୍ଟ ଜାରି କରାଯାଇଛି କି? ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ରହିଛି ଲଘୁଚାପ ପ୍ରଭାବରେ?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ କିମ୍ବା ଓଡ଼ିଶାର ଯୋଉ ରହିଛି ମେଟ୍ରୋଲୋଜିକାଲ ସେଣ୍ଟର ପାଣିପାଗ ବିଭାଗ ପକ୍ଷରୁ କୌଣସି ପ୍ରକାର ୱାର୍ଣ୍ଣିଂ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ ବା କୌଣସି ପ୍ରକାର ସୂଚନା ସେ ବିଷୟରେ ଦିଆଯାଏ ନାହିଁ। ତଥାପି ଯଦି ଆମେ ଆକଳନକୁ ଦେଖିବା ବିଭିନ୍ନ ପ୍ରକାର ପାଣିପାଗ ମଡେଲକୁ, ତେବେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ରଶ୍ମିରଞ୍ଜନ, ଯେତେବେଳେ ତାହା ଲଘୁଚାପର ରୂପ ନେବ ଏବଂ ଲଘୁଚାପର ରୂପ ନେଇ କ୍ରମଶଃ ଯେତେବେଳେ ସେ ସ୍ଥଳଭାଗ ମୁହାଁ ହେବ। କିନ୍ତୁ ବର୍ତ୍ତମାନ ଯେମିତି ମୁଁ ଆପଣଙ୍କୁ ସୂଚନା ଦଉଥିଲି, ବିଭିନ୍ନ ମଡେଲ ଆକଳନ କରୁଛନ୍ତି ତାହା ବାଂଲାଦେଶ କିମ୍ବା ମ୍ୟାନମାର ଉପକୂଳ ଆଡକୁ ମୁହାଁଉଛି ବୋଲି ଯାହା ଆକଳନ କରାଯାଉଛି। ଯଦିଓ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନାହିଁ, ଯେପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ରଟି ପରିଣତ ହୋଇନାହିଁ ବା ଲଘୁଚାପର ରୂପ ନେଇନାହିଁ, ଆସନ୍ତାକାଲି ସୁଦ୍ଧା ହୁଏତ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ। ଯଦି କହିପାରିବା, ବର୍ତ୍ତମାନ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ। ରାଜ୍ୟରେ ଯେଭଳି ଭାବରେ ପାଗ ରହିଛି, ସେଭଳି ଭାବରେ ପାଗ ରହିବ। ଦିନେକୁ 2 ଦିନ ପରେ ଅର୍ଥାତ୍ 21 ତାରିଖ ପରଠୁ ସାମାନ୍ୟତମ ପାଗରେ ପରିବର୍ତ୍ତନ ଆସିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ପାଗର ପରିବର୍ତ୍ତନ ଆସିପାରେ। ସାମାନ୍ୟ ପାଗ ମେଘୁଆ ମଧ୍ୟ ରହିପାରେ। 22 ତାରିଖ ପରଠୁ ଯଦି ସେମିତି ଉପକୂଳ ମୁହାଁ ହବ, ତେବେ ହୁଏତ ବର୍ଷା ହବାର ଏକ ସମ୍ଭାବନା ରହିଛି।
ବିବର୍ତ୍ତନ, ଦେଖିବା ଗୋଟେ ପଟରେ କୁହାଯାଇଛି କି ମୌସୁମୀ ପ୍ରତ୍ୟାବର୍ତ୍ତନ କରି ସାରିଛି ଏବଂ ଏବେ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଅନେକ ସମୟରେ ଏବଂ ତା ସହିତ ଆଗକୁ ଶୀତ ଆସିବାକୁ ଅଛି। ଏ ସମୟରେ ଲଘୁଚାପ ଗୋଟେ ରହୁଛି ବା ସମ୍ଭାବନା ଅଛି ହବାର। ଯଦି ଲଘୁଚାପ ହେଉଛି, ଏହା ପରେ ଆମେ କହିପାରିବା କି ଶୀତର ଆଗମନ ହେଉଛି, ଥଣ୍ଡା ବଢିବ ଆଗକୁ?
ଦେଖନ୍ତୁ, ସାଧାରଣତଃ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥାଏ ବା ଯେତେବେଳେ ବଙ୍ଗୋପସାଗର ନିକଟରୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥାଏ, ତାହା କ୍ରମଶଃ ସ୍ଥଳଭାଗ ଆଡକୁ ଯାଇଥାଏ ଏବଂ ବର୍ଷା ପରେ ପରେ ହୁଏତ ଆମେ ଯଦି କହିପାରିବା ଶୀତ ସେତେବେଳେ ଆମ ରାଜ୍ୟକୁ ଆସିଥାଏ ଯେତେବେଳେ ଉତ୍ତର ଭାରତରୁ ଥଣ୍ଡା ପବନ ଭିତରକୁ ଆସିଥାଏ ଏବଂ ଲଘୁଚାପ ପ୍ରଭାବରେ ଉତ୍ତର ଭାରତରୁ ବର୍ତ୍ତମାନ ଥଣ୍ଡା ପବନ ଆସିନାହିଁ। ଅର୍ଥାତ୍ ଲଘୁଚାପ କ୍ଷେତ୍ରଟି ଯେତେବେଳେ ସମ୍ପୂର୍ଣ୍ଣ କ୍ଲିୟର ହୋଇଯିବ ବା ନିର୍ମଳ ହୋଇଯିବ ଆକାଶ, ତାପରେ ହୁଏତ ଏକ ଶୀତ ବଢିବାର ଆଶଙ୍କା ରହିଛି। କିନ୍ତୁ ଶୀତ ଯାହା ପାଣିପାଗ ବିଶେଷଜ୍ଞ ଅନୁମାନ ମଧ୍ୟ କରୁଛନ୍ତି, ପାଖାପାଖି ନଭେମ୍ବର ଦ୍ୱିତୀୟ ସପ୍ତାହ ହୋଇଯାଇପାରେ ଓଡ଼ିଶାରେ ମାତ୍ରାରେ ଶୀତ ପଡିବା ପାଇଁ ଏବଂ ଉତ୍ତର ଭାରତରୁ ଥଣ୍ଡା ପବନ ଆସିବା ପାଖାପାଖି ନଭେମ୍ବର ଦ୍ୱିତୀୟ ସପ୍ତାହ ହୋଇଯାଇପାରେ ବୋଲି ମଧ୍ୟ ଗୋଟେ ଆକଳନ କରାଯାଉଛି।
କିନ୍ତୁ ପାର୍ବଣର ମାହୋଲ ଏବଂ ଦୁର୍ଗାପୂଜା ସମୟ ବର୍ତ୍ତମାନ ଚାଲିଛି, ବେଶ ଉତ୍କଣ୍ଠା ସମସ୍ତଙ୍କ ମନରେ ଅଛି। ଇଏ ଟିକେ ଫିକା କରିପାରେ ଲଘୁଚାପ ଯଦି ବର୍ଷା ରହୁଛି, ତାହେଲେ ପୂଜା ମାହୋଲକୁ ଟିକେ ଫିକା କରିପାରେ।
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଚିତ୍ର ସ୍ପଷ୍ଟ ହୋଇନି, ହଁ ଆମେ କହିପାରିବା ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ହୁଏତ ଉପକୂଳ ଓଡ଼ିଶାରେ ଟିକେ ଫିକା ପଡିପାରେ, କାହିଁକିନା ନବମୀ ଦଶମୀ ଯେମିତି ମୁଁ କହୁଥିଲି 22 ତାରିଖ ପରଠୁ ରାଜ୍ୟରେ ଏହାର ପ୍ରଭାବ ସାମାନ୍ୟ ହୁଏତ ଦେଖିବାକୁ ମିଳିପାରେ। କାଁ ଭାଁ ସ୍ଥାନରେ ବର୍ଷା ରହିପାରେ, କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି। ଯେହେତୁ ଡିପ୍ରେସନ ବା ଅବପାତର ରୂପ ତାହା ନବ ଏବଂ ଅବପାତର ରୂପ ନେବା ପରେ ତାହା କେଉଁ ଆଡକୁ ମୁହାଁଉଛି, ଯଦିଓ ବର୍ତ୍ତମାନ ଆକଳନ କରୁଛି ବାଂଲାଦେଶ ମ୍ୟାନମାର ଆଡକୁ ମୁହାଁଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ତାହା କର୍ଭ କରିବ ବା ଓଡ଼ିଶା।
କିମ୍ବା ପଶ୍ଚିମବଙ୍ଗ ମୁହାଁ ହେବ, ହୁଏତ ରାଜ୍ୟରେ ପ୍ରଭାବ ଟିକେ ସାମାନ୍ୟ ଅଧିକ ଦେଖିବାକୁ ମିଳିବ, ବର୍ଷା ମଧ୍ୟ ବଢିପାରେ। କିନ୍ତୁ ବର୍ତ୍ତମାନ ତାହା ଆକଳନ କରାଯାଇ ପାରିବ ନାହିଁ ଆଦୌ, କାହିଁକିନା ପାଣିପାଗ ବିଭାଗ ଯେପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ସେ ପର୍ଯ୍ୟନ୍ତ ଆମକୁ ମଧ୍ୟ ଆକଳନ କରିବାଟା ଗୋଟେ ପ୍ରକାର ଭୁଲ ହେବ। କିନ୍ତୁ ଆମେ କହିପାରିବା ଯେ 22 ତାରିଖ ପରଠୁ ରାଜ୍ୟରେ ସାମାନ୍ୟ ପାଗରେ ପରିବର୍ତ୍ତନ ଆସିବ। ଯେହେତୁ ପୂଜା ଦଶହରା ପଡୁଛି, 24 ତାରିଖ ଦିନ ଦଶହରା ରହୁଛି ଏବଂ ତା ପରବର୍ତ୍ତୀ ସମୟରେ କିଛି ସ୍ଥାନରେ ରାବଣ ପୋଡି ମଧ୍ୟ ହୋଇଥାଏ, ହୁଏତ ସାମାନ୍ୟ ଫିକା ହୋଇଯାଇପାରେ ବୋଲି ମଧ୍ୟ ଆମେ ଆକଳନ କରିପାରିବା। କିନ୍ତୁ ଚିତ୍ର ସ୍ପଷ୍ଟ ହୋଇଯିବ ରଶ୍ମିରଞ୍ଜନ ଯେତେବେଳେ 20 ତାରିଖ ଅର୍ଥାତ୍ ଆସନ୍ତାକାଲି ତାହା ଲଘୁଚାପର ରୂପ ନେବ, ପରବର୍ତ୍ତୀ ସମୟରେ ସୁଦୃଶ ଲଘୁଚାପ।
ନଜର ରଖିଥାନ୍ତୁ ବିବର୍ତ୍ତନ, ପରବର୍ତ୍ତୀ ସମୟରେ ଆଉ ପାଣିପାଗ ବିଭାଗ ତରଫରୁ ସେଭଳି କୌଣସି ଅପଡେଟ୍ ଆସୁଛି କି ନାହିଁ ଏବଂ କେଉଁ ଅଞ୍ଚଳକୁ ବର୍ଷାର ଆକଳନ ମଧ୍ୟ ପାଣିପାଗ ବିଭାଗ କରୁଛି କି ନାହିଁ, ତା ଉପରେ ହିଁ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।